ଗରିବ ହଟିବ। ଆଉ ଏ ଯେଉଁ ଲୋକ ବୋଧହୁଏ 50ଟା ପଞ୍ଚାୟତରୁ 10,000 ଜଣ ଲେଖା ଆସିବେ ବୋଲି କହିଥିଲି, ତେଣୁ ସେଇଆ ହେଇଛି। ଯଦି ସେମାନେ ତାଙ୍କ ସ୍ୱାମୀ, ପୁଅ ପିଲା, ବୋହୂଙ୍କୁ ନେଇକି ଆସିବେ, ପାଖାପାଖି ବୋଧହୁଏ ପୁରୀ ଜିଲ୍ଲାର ଅଖଚକ ବନ୍ଦ ହେବ। ସମାଜସେବୀ ସରୋଜ ପ୍ରଧାନ, ଜାତୀୟ କଂଗ୍ରେସ।
ଆହୁରି ଗୋଟିଏ କଥା।
ଆପଣ ଏଇ ଯୋଉ ଦେଶରେ ହଉ, ରାଜ୍ୟରେ ହେଉ, ସବର୍ଣ୍ଣ ଅସବର୍ଣ୍ଣ ଯୋଉ ସମାନତା ଦେଇଥିଲେ ଆମକୁ ବାବା ସାହେବ ଆମ୍ବେଦକର, ଯୋଉ ଆଜି ସମ୍ବିଧାନରେ କଥା କହିବାର ଅଧିକାର ଦେଇଥିଲେ, ଆପଣ ସେ ଅଧିକାର କାହିଁକି ଛଡ଼େଇ ନେଉଛନ୍ତି? ଏବେ ଆପଣ ଦେଖିଥିବେ, ଅତୀତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତାଙ୍କ ଭାଷଣରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିକି କହିଥିଲେ, ଯାହା ଫଳରେ ସାରା ଦେଶରେ ଗୋଟେ ପ୍ରତିଶୋଧର ବନି ଯାଇଥିଲା, ପ୍ରତିବାଦ କରାଯାଇଥିଲା। ଆମେ ମଧ୍ୟ ବିଜୟ ବାବୁଙ୍କ ନେତୃତ୍ୱରେ ପିପିଲିରେ ଗୋଟେ ପ୍ରତିବାଦ ସଭା କରିଥିଲୁ। କ'ଣ ପାଇଁ ଆମର ଆଜି ଯୋଉ ମା ମାନେ ଆଜି ଦୀର୍ଘ ସମୟ ଧରି ଉପସ୍ଥିତ ହୋଇଛନ୍ତି, ଆଙ୍କର ହକ୍ ଅଧିକାର କ'ଣ ପାଇଁ ଆପଣ ଛଡ଼େଇ ନେଉଛନ୍ତି? ଆଙ୍କ ପିଲାମାନଙ୍କର ଭବିଷ୍ୟତ, ଆଙ୍କ ମୁହଁରୁ ହସ, ଆଙ୍କ ମୁହଁରୁ ଦାନା କ'ଣ ପାଇଁ ଆପଣ ଛଡ଼ାଉଛନ୍ତି? ଆପଣଙ୍କର ଲକ୍ଷ୍ୟ, ଆପଣ ପ୍ରତିଶ୍ରୁତି ଦେଇଥିଲେ, କେହି ବି ପିପିଲି ଅଞ୍ଚଳରେ ପାଲ ତଳେ ଆଉ ରହିବେ ନାହିଁ। ଫନି ବାତ୍ୟାକୁ ଦୀର୍ଘ 6 ବର୍ଷ ହେଇଗଲାଣି। ଯିଏ ସରକାରରେ ଥିଲେ, ବିଜେଡି ସରକାର, ନା ସେ କିଛି ସେମାନଙ୍କ ପାଇଁ କରିପାରିଲେ, ନା ଆପଣ ଆସିବାର 7 ମାସ ହେଇଗଲା, ଆପଣ ସେଥିପ୍ରତି ଚେଷ୍ଟିତ ଅଛନ୍ତି। କେମିତି ପିପିଲି ଅଞ୍ଚଳରେ ବାଲିଘାଟ ନିଲାମ କରାଯିବ, କେମିତି ଅଞ୍ଚଳରେ ପିପିଲି ଡେଲାଙ୍ଗ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ନୂତନ ମଦ ଦୋକାନ ଖୋଲାଯିବ, କେମିତି ପିପିଲି ଡେଲାଙ୍ଗ ଅଞ୍ଚଳରେ ରାସ୍ତା କାମରୁ ପିସି ଅଦାୟ ଯିବ, କେମିତି ଆବାସ ଯୋଜନାରେ ଗରିବ ବାଦ ପଡ଼ିକି ଯାହାର ତିନି ତାଲା କୋଠା ଅଛି ତାକୁ ଆବାସ ଯୋଜନାରେ ସମ୍ପୃକ୍ତ କରାଯିବ, ସେଥିପ୍ରତି ସରକାରୀ ଅଫିସରମାନଙ୍କୁ ଏମାନେ ଡେଲାଙ୍ଗ ବ୍ଲକ ଅଧିକାରୀଙ୍କୁ ପିପିଲି ଡକାଉଛନ୍ତି, ପିପିଲି ବ୍ଲକର ଅଧିକାରୀଙ୍କୁ ଭୁବନେଶ୍ୱରର ରାଜରାସ୍ତାରେ ବସେଇ ଏମାନେ ଏସି ରୁମ୍ ଭିତରେ ଆଲୋଚନା କରୁଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ। ତମେ 7 ମାସ ହେଲା ଆସିଲଣି, ଯୋଉଟା ସର୍ବନିମ୍ନ ପ୍ରତିଶ୍ରୁତି ଆପଣ ଦେଇଥିଲେ, ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା କରିବା କଥା ଏବଂ ରାସ୍ତାଘାଟ, ଆପଣ ଖୋର୍ଦ୍ଧା ପଟ୍ଟନାୟିକା ରାସ୍ତା ଦେଇକି ଯାଇଥିବେ, ମୋ ମା ଭଉଣୀମାନେ ପିପିଲି ଜଟଣୀ ମୁଖ୍ୟ ରାସ୍ତା ଦେଇକି ଯାଇଥିବେ। ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମର ପିପିଲି ଜଟଣୀର ମୁଖ୍ୟ ରାସ୍ତା ତିଆରି ହେଇପାରିଲା ନାହିଁ। ଆପଣ ଏବେ ବି ଆସନ୍ତୁ, କେବଳ ତାଳି ପକା କାମ କରି କଣ୍ଟ୍ରାକ୍ଟର ପୁଞ୍ଜିପତିମାନଙ୍କୁ କେମିତି ଆହୁରି ଅଧିକା ଧନୀ କରିବେ ଏବଂ ନିଜ ପକେଟ ଗରମ କରିବେ, ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତିବଦ୍ଧ। ଇଏ କହୁଛନ୍ତି ଛୁଞ୍ଚି କହୁଛି ଚାଲୁଣି। ତମେ ପୂର୍ବ ସରକାରକୁ ଦେଖିଲନି? ଆରେ ସେ ତ କିଛି କଲେନି ବୋଲି ବିଜେଡି ସରକାର 24 ବର୍ଷ ଭିତରେ ପିପିଲିରେ ଆଖି ଦୃଶିଆ ଉନ୍ନତି କାମ କରିପାରିଲା ନାହିଁ ବୋଲି ପିପିଲି ଡେଲାଙ୍ଗର ଜନସାଧାରଣ ମାନେ ବିକଳ୍ପ ପନ୍ଥା ନ ପାଇକିରି ବିଜେପି କି ଭୋଟ ଦେଲେ। କିନ୍ତୁ ବିଜେପିର ବିଧାୟକ ଯଥା ପୂର୍ବଂ ତଥା ରିପିଟ ଟେଲିକାଷ୍ଟ କରିଚାଲିଛନ୍ତି। ତାଙ୍କୁ କହୁନ ସେ ଆମେ କ'ଣ ଥିଲୁ, ଆମେ 6 ମାସ ହେଲା ଆସିଲୁ। ଆରେ ଭାଇ, ତମେ 6 ମାସ ହେଲା ଆସିଲ, କ'ଣ କଲ? ତମେ ତ ଏକୋଇଶିଆରୁ ତ୍ରିନାଥ ମେଳା, ଅଷ୍ଟପ୍ରହରୀ ଯାଇକି ବୁଲୁଛ, କିନ୍ତୁ ଲୋକଙ୍କର ଯୋଉ ପ୍ରମୁଖ ସମସ୍ୟା ରହିଲା, ପିଇବା ପାଣି, ରାସ୍ତାଘାଟ, ଏଗୁଡ଼ାକର କଥା କିଏ ବୁଝିବ? ଏବେ ପ୍ରତି ସରକାର ଯୋଜନା କଲେ, ଆମେ ଇନ୍ଦିରା ଆବାସ ଦେବୁ। ତାଙ୍କର ଜଣେ ମନ୍ତ୍ରୀ ପଞ୍ଚାୟତରାଜ ବିଭାଗର କାଲି ଆସିଥିଲେ ସାତଶଙ୍ଖ, ଘରେ ଘରେ ବୁଲିକି ଦେଖୁଥିଲେ ଯେ ଏମାନଙ୍କୁ ସବୁ ଦିଆହବ। ଆପଣ କ'ଣ ଜାଣିଥିଲେ? ଆପଣ କେମିତି ପ୍ରକୃତ ଲୋକଙ୍କୁ ଚିହ୍ନଟ କଲେ? ଏପର୍ଯ୍ୟନ୍ତ ତ ଜିଓ ଟ୍ୟାଗ କରାଯାଇନି। ଏପର୍ଯ୍ୟନ୍ତ ପ୍ରକୃତ କେତେ ଜଣଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ତାର ତଥ୍ୟ ପଞ୍ଚାୟତ ଅଫିସରେ ମରାଇନି। ଆପଣ କେମିତି ନିର୍ଦ୍ଦିଷ୍ଟ ଲୋକଙ୍କ ଘରକୁ ଯାଇକରି, ପୁରୀ ଜିଲ୍ଲା ସାଂସଦ, ଆମର ସ୍ଥାନୀୟ ବିଧାୟକ, ଏମାନେ କେମିତି? ତେଣୁ ଏଇଥିରୁ ଜାଣନ୍ତୁ, ଆପଣ ଚିହ୍ନଟ କରିକି ଟିପ ମାରିକି ରଖିଛନ୍ତି ଯେ ଏଇ ଲୋକଙ୍କୁ ଯଦି ଦିଆଯିବ ଇନ୍ଦିରା ଆବାସ, ତାହେଲେ ଆମେ ପ୍ରତି ଇନ୍ଦିରା ଆବାସରେ ସିଏ 20,000 ନେଉଥିଲେ, ଆମେ 30,000 ଟଙ୍କାର ପିସି ନେବୁ। ଏ ହେଉଛି ବାସ୍ତବ ଚିତ୍ର। ଏବଂ ଆପଣମାନେ ଯେଉଁମାନେ ଜାଣିଥିବେ, ଆପଣମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଘର ଯଦି ସର୍ଭେ ହେଇଥିବ, ତାଙ୍କର ଯୋଉ କୁଜି ନେତା ଅଛନ୍ତି ସେ ଆପଣଙ୍କୁ କହିଦେଇଥିବ। ବିଡିଓ ମାନଙ୍କୁ ଡକା ହେଇକି ବରଂ କୁହା ହେଇଯାଇଛି ଏବଂ ତାଙ୍କର ଯିଏ ହେଲେ ଆର୍ଆଇ, ତହସିଲଦାର, ଏମାନେ ମଧ୍ୟ।
ସବୁ ଅଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ, ମଞ୍ଚାସୀନ ଅତିଥିମାନେ ମଧ୍ୟ ମୋ ସହିତ ଏକମତ ହେବେ। ସେ କହୁଥିଲେ ଆମେ ଅଫିସର ରାଜ ଖତମ କରିବୁ, ଅଫିସର ରାଜ ଖତମ କରିବୁ। କିନ୍ତୁ ଅଫିସର ରାଜ ଖତମ କଲାବେଳେ ପିପିଲି ଡେଲାଙ୍ଗର ସମସ୍ତ ଅଫିସର ରାଜ ଖତମ ହେଇଛି ସତ, କିନ୍ତୁ ପିପିଲି ଡେଲାଙ୍ଗରେ ଆଉ କୌଣସି ସରକାରୀ କାର୍ଯ୍ୟାଳୟରେ 12ଟା ବାଜିଲା ବେଳକୁ କୋଉ ବାବୁଙ୍କର ଦେଖା ନାହିଁ, ନା ବିଡିଓ ବାବୁ, ନା ତହସିଲଦାର ମ୍ୟାଡାମ, ନା ଥାନା ବାବୁ। ଏଇଠି ଅଛନ୍ତି ମୋ ପିପିଲି ଡେଲାଙ୍ଗ ପୋଲିସ ଷ୍ଟେସନର ଭାଇମାନେ। ଯେତେବେଳେ ଗଲେ ଆଇଆଇସି ନାହାନ୍ତି। କାଲି ପରଦିନ ମୁଁ ଯାଇଥିଲି 2 ଦିନ 4:30 ବେଳେ ଆଇଆଇସି ଖାଇବାକୁ ଯାଇଛନ୍ତି। ଆରେ, ଖାଇବା ଟାଇମ୍ ତ 1ରୁ 2ଟା। ତମେ ଯଦି 4:30 ବେଳେ ଖାଇବାକୁ ଯାଇ 7ଟା ବେଳେ ଥାନାକୁ ଆସିବ, ତାହେଲେ ଗୋଟେ ମହିଳାଟା ଥାନାକୁ କେତେବେଳେ ନ୍ୟାୟ ପାଇବାକୁ ଯିବ? ଏ ହେଉଛି ଖାଲି ପିପିଲି ଡେଲାଙ୍ଗ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାର ବାସ୍ତବ ଚିତ୍ର। ଏଇ ଯୋଉ ମା ମାନେ ଆଜି ବସିଛନ୍ତି, ମୁଁ ସେମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ ମୋର ତ ସମସ୍ତ ବଡ଼ ଭାଇମାନେ ସବୁ କିଛି ଅଳ୍ପ ବହୁତ କହିସାରିଲେଣି। ମୁଁ ଲାଷ୍ଟରେ ଏତିକି କହିବାକୁ ଚାହେଁ, ଡକ୍ଟର ଆମ୍ବେଦକର ଯେଉଁ ଦଳିତ ପଛୁଆ ବର୍ଗଙ୍କ ପାଇଁ ଯେଉଁ ଆଇନ ଲାଗୁ କରିଥିଲେ, ସେଟା ସତରେ କାର୍ଯ୍ୟକାରୀ ହେଉଛି ନା ନା? କୁହନ୍ତୁ ଟିକେ ସମସ୍ତେ, ହେଉଛି ନା ନା? ସରକାର କହୁଛନ୍ତି ଆମେ ଦଳିତମାନଙ୍କର ବିକାଶ କରୁଛୁ, ସତ ନା ମିଛ? କିନ୍ତୁ ଭାରତକୁ ଆଗେଇ ନେବାକୁ ହେଲେ ଆମର ଦଳିତ ପଛୁଆ ବର୍ଗମାନଙ୍କର ଉନ୍ନତି କରିବା ଦରକାର। କିନ୍ତୁ ଏଠି ଉନ୍ନତି ବର୍ଗରେ କିନ୍ତୁ ନ ଆଗେଇକି ବର୍ତ୍ତମାନ ଦୁର୍ନୀତିରେ ଆଗେଇ ଚାଲିଛନ୍ତି। ମୋର ପଞ୍ଚାୟତ ହେଉଛି ଓରକଳ। ଓରକଳ ପଞ୍ଚାୟତରେ ଆମର ଗୋଟେ ଗାଁ ପଡ଼ା ଗାଁ ଅଛି। ସେ ଗାଁରେ 400 ପଛୁଆ ବର୍ଗ ଲୋକ ରହୁଛନ୍ତି। ବର୍ତ୍ତମାନ ତାଙ୍କୁ ତିନି ତିନି ଥର ନୋଟିସ୍ ହୋଇସାରିଲାଣି, ତମେ ଏ ଜାଗା ଛାଡ଼। କାହିଁକି? ଓଟିଡିସି ଟୁରିଜମ ଏଠି ତିଆରି ହବ। ସେମାନେ ଉଠିକି ବର୍ତ୍ତମାନ କୋଉଠିକି ଯିବେ? ମୁଁ ଖାଲି ଏତିକି କହିବାକୁ ଚାହେଁ ଆମ ବିଧାୟକ ମହାଶୟଙ୍କୁ, ବର୍ତ୍ତମାନ ଯୋଉ ନୋଟିସ୍ କରିଛ ତହସିଲ ତରଫରୁ, ଆପଣ ସେଇଟା ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ଆମର ଏଇ ଦଳିତ ମହାସଂଘ ଆଉ ସବୁ ମା ମାନେ ସମସ୍ତେ ସାହାଯ୍ୟର ହାତ ବଢ଼େଇବ ନା ନାହିଁ? ଆଉ ଯଦି ନ ବଢ଼େଇବେ, କାଲି ଏଠେଇ ଉଠିଆ ହବ, ଭୂମିହୀନଙ୍କୁ ଉଠିଆ ହେଇକି ଆଉ କୋଉ ଜାଗାରେ ତାଙ୍କୁ ଛଡ଼ାଯିବ, କାଲି ବି ଆଙ୍କୁ କୋଉଠି ଛଡ଼ାଯିବ। ଆପଣମାନେ ସମସ୍ତେ ଏକତା ହେଇ ଏକତାର ସହ କାମ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତୁ। ଜୟ ଜଗନ୍ନାଥ।
କାହିଁକିନା ସେ ହେଉଛନ୍ତି ଆମର ଜବାହର ବିଦ୍ୟାପୀଠର ସାହିତ୍ୟ ଶିକ୍ଷକ ବୃନ୍ଦାବନ ସାର୍। ନାଇଁ। ବର୍ତ୍ତମାନ
ଜୋର ଜବରଦସ୍ତ ଛଡ଼େଇ ଆଣିବା। ଜେଲକୁ ଭୟ ନାହିଁ, ଜେଲକୁ ଭୟ ନାହିଁ, କାହାରିକୁ ଡରିବା ନାହିଁ। ଯେହେତୁ ଆମେ ଆମର ଦାବି ଆମେ ଉପସ୍ଥାପନ କରିବା, ଆମ ଦାବି ଆଗାମୀ ଦିନରେ ଆମେ ଛଡ଼େଇ ଆଣିବା। ଏହା ହେଉଛି ଦଳିତ ମହାସଂଘର ନିର୍ଯାସ ଆଉ ଏଆଇସିସିର।
ସୌରୀ ବେହେରା, ସୌରୀ ବେହେରା, ସୌରୀ ବେହେରା, ଇଏ ହେଉଛନ୍ତି ଗୌଡ଼ ଲୋକ, ଦଳିତ ଲୋକ ନୁହେଁ। ସୌରୀ ବେହେରା। ଆମେ ସମସ୍ତେ ଏସସି, ଏସଟି, ଓବିସି ସମସ୍ତେ ଏକା। ଗୋଟେ କଥା କହିଥିଲେ ଯେ ଦଳିତ ଲୋକ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ପ୍ରକୃତ ବାସ୍ତବ ସେଇଆ। ମୁଁ ସେ କଥାଟାକୁ 4 ଦିନ ଭାବିଲି, କାରଣ ଏ ସଂଗଠନ ମୋର 20 ବର୍ଷ, 20 ବର୍ଷରେ ମୁଁ ଗାଁ ଗାଁରେ ବସିଛି, ସମସ୍ତଙ୍କୁ ଡାକିକି ଏଠି ପ୍ରମାଣ ତାର। ଏତିକି ଦିନ ତମେ ମରିବ। ଏଇଟା ହଉଛି ତାଙ୍କ କଥାର ସାରାଂଶ। ଗରିବ ଯେତିକି ଦିନ ଚୁପ୍ ରହିବ, ସେତିକି ଦିନ ମରିବ। ତାପରେ ମା ଛୁଆକୁ କ୍ଷୀର ଦବ କେତେବେଳେ ନା ଛୁଆ କାନ୍ଦିଲେ। ଛୁଆ ଯେତେବେଳେ କାନ୍ଦିବ, ତମେ ମା ତାକୁ କ୍ଷୀର ଦବ। ଠିକ ସେଇଭଳି ତମେ ଯେତେବେଳେ ରାସ୍ତାରେ ଗର୍ଜନ କରିବ, ସରକାର ତମ କଥା ଶୁଣିବ, ତମକୁ ଘରେ ଯାଇ ଜମି ପଟ୍ଟା ଦେଇକି ଆସିବ। ଆଉ ସାମ୍ବାଦିକ ଭାଇମାନେ।
ଦେଖନ୍ତୁ, ଆମର ଯେତେବେଳେ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଆଗରୁ ନ ଆସିଥିଲା ଓଡ଼ିଶାରେ, ପିସି ଖାଇଗଲେ, ପିସି ଖାଇଗଲେ, ପିସି ଖାଇଗଲେ ଚାଲିଥିଲା। ବର୍ତ୍ତମାନ ସେତେବେଳେ ସେ ନେଉଥିଲେ 12% ପିସି, ଯେଉଁ ଆଗ ନେଇ 20% ପିସି ନେଉଛନ୍ତି।
ଡେଭଲପମେଣ୍ଟ କେମିତି ହେବ?
ଡେଭଲପମେଣ୍ଟ ସେ ଜାଣିଛନ୍ତି କେମିତି କରିବେ, ନିଜେ ଡେଭଲପମେଣ୍ଟ ହେବେ ନା।
ତେଣୁ ଆଗାମୀ ଦିନରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ? ୟାର କେମିତି ବିରୋଧ କରାଯାଇପାରିବ?
ବିରୋଧ ଆଗକୁ ଜନସାଧାରଣ ଆନ୍ଦୋଳନକୁ ଆସିବେ, ନିଶ୍ଚିତ ବିରୋଧ ହେବ, କିନ୍ତୁ ସମୟକୁ ଅପେକ୍ଷା ଟିକେ ଅଛି। ଶୁଣନ୍ତୁ, ଆଜି ଦଳିତ ପଛୁଆ ବର୍ଗଙ୍କ ପାଇଁ ଯଦି ଆମେ ସମସ୍ତେ ସାହାଯ୍ୟର ହାତ ନ ବଢ଼େଇବା, ଏ ଦେଶରେ ଦଳିତ ଆଉ ପଛୁଆ ବର୍ଗମାନଙ୍କୁ ବହୁତ ପଛରେ ରଖାଯାଇଛି। ଆମେ ସମସ୍ତେ ହାତ ବଢ଼େଇଲେ ସମସ୍ତେ ସମାନ ଭାବରେ ରହିବା ଉଚିତ, କାହିଁକି ନା ସେ ବି ସେଇ ମଣିଷ, ଆମେ ବି ସେଇ ମଣିଷ।
ଏ କାର୍ଯ୍ୟକ୍ରମ ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଦେଖନ୍ତୁ, ଇଏ ତ ଭାଗିଦାରୀ ସରକାର ହେଲା କି, ଆଙ୍କର ଆଗେ ଭାଗ, ତା ପଛରେ କାମ। ଆଗେ ଯେଉଁ ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ଅମଳରେ ହେଇଥିଲା, ଯେଉଁ ଆମ ଗାଁ ଆମ ବିକାଶ ହଉ କି ପଞ୍ଚାୟତର ଉନ୍ନତି ପାଇଁ ଡେଭଲପମେଣ୍ଟ ଯେଉଁ କାର୍ଯ୍ୟ ହଉ, ଇଏ ସବୁଥିରେ 7 ମାସ ହେଲା ରୋକ ଲାଗିଛି। କାରଣ ଏମାନେ ସରପଞ୍ଚମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯେଉଁ ଜେଇ ଥିଲେ ଯେଉଁ ପଞ୍ଚାୟତ ଅଣ୍ଡରରେ ଏବଂ ଯେଉଁ ପିଓ ଥିଲେ, ତାଙ୍କୁ କହୁଛନ୍ତି ଯେ ଯଦି ତାଙ୍କୁ ଦେଇଥିଲେ ପଇସା, ସିଏ ଏବେ ହରଡ଼ ପଡ଼ିଛନ୍ତି। ମାନେ ସିଏ ତ ପୂର୍ବ ସରକାରକୁ ପଇସା ଦେଇଛନ୍ତି, ଅଲରେଡ଼ି କାମ ଅଧା ପଦରିଆ। କେଉଁଠି ବସଷ୍ଟାଣ୍ଡ ହେଇଛି, ତାର ଛାତ ପଡ଼ିନି, କେଉଁଠି ରାସ୍ତା କାମ ହେଇଛି, ତାର ଫାଇନାଲ ବିଲ୍ ହେଇନି, କେଉଁଠି କମ୍ୟୁନିଟି ହଲ୍ ହେଇଛି, ତାର ଫାଇନାଲ ବିଲ୍ ହେଇନି, 4 ଲକ୍ଷ 70 ଜାଗାରେ 4 ଲକ୍ଷ ମିଳିଛି, କେଉଁଠି ସେଡ୍ ତିଆରି ହେଇଛି, ପଇସା ମିଳିନି। ତେଣୁ ଦୁର୍ଭାଗ୍ୟର କଥା, ଗୋଟେ ସରକାର ଆଗେ ବର୍ଷେ ତ ସ୍ୱଚ୍ଛ ଶାସନ ଦଉ ସରକାର, ମାନେ ସ୍ଥାନୀୟ ଜନତାଙ୍କୁ ବର୍ଷେ ତ ଆଟଲିଷ୍ଟ ଲୋକ ଟ୍ରଷ୍ଟ କରନ୍ତୁ, ଆମେ ଗୋଟେ ପରିବର୍ତ୍ତନ କଲୁ, କିଛି ଗୋଟେ ସୁଫଳ ପାଇଲୁ। ଏତେ ମାନେ ଅରାଜକତା, 7 ମାସ ଭିତରେ କ୍ରାଇମ୍ ତା ପୁରା ଆକାଶ ଛୁଆଁ ହେଲାଣି। ଆପଣ ଥାନା ଫାଣ୍ଡିରେ ଦେଖିବେ, ଗୋଟେ ହଇରାଜପୁର ଡେଲାଙ୍ଗ ବ୍ଲକର ଗୋଟେ ପ୍ରମୁଖ ଫାଣ୍ଡି କହିଲେ ଚଳେ, ଯାହା ଅଣ୍ଡରରେ 70-80 ଖଣ୍ଡ ଗାଁ ଯାଉଛି। ଡିପାର୍ଟମେଣ୍ଟରେ ଅଫିସର ମାନେ ଏଠି ଯେ ଅଫିସର ବସିକିରି SDPO channel ସୃଷ୍ଟି କରୁଛନ୍ତି ବିଜେପି ପାଇଁ। ବିଜେପି ଲୋକ ନ୍ୟାୟ ପାଇବେ, ବିଜେଡ଼ି କଂଗ୍ରେସ ଲୋକ ନ୍ୟାୟ ପାଇବେନି। ପଚାରିଲେ କହୁଛନ୍ତି ତମ ଅମଳରେ ଯେଉଁ ହେଇଥିଲା। ଆରେ ଆମ ଅମଳରେ କ'ଣ ବିଜେଡ଼ି ତରଫରେ କ୍ରାଇମ୍ ହେଇଥିଲା? ଆପଣମାନେ ଆନାଲିସିସ୍ କରନ୍ତୁ, କେତେ ବିଜେପି ଗଭର୍ଣ୍ଣମେଣ୍ଟରେ କେତେ, 7 ମାସ ଭିତରେ କେତେ, 24 ବର୍ଷ ଭିତରେ କେତେ। ତମେ କହିଥିଲ ମହିଳାମାନଙ୍କୁ ସୁରକ୍ଷା ଦେବ, କେଉଁ ମହିଳାମାନେ ସୁରକ୍ଷା? ତମର କେତେ ମହିଳା ଷ୍ଟାଫ୍ ଅଛନ୍ତି ସୁରକ୍ଷା ଦେଉଛନ୍ତି? ତେଣୁ ମୁଁ କହିବି ବ୍ଲକ, ଥାନା, ତହସିଲ ସବୁଠି ଦୁର୍ନୀତିର ଗନ୍ଧ। ମାନେ 7 ମାସରେ ସିଏ 24 ବର୍ଷରେ ଯାହା କରିନଥିଲେ, ଇଏ 7 ବର୍ଷରେ 3 ଗୁଣ ବଢ଼େଇ ସାରିଲେ। ପିସି 3 ଡବଲ। ସିଏ ଇନ୍ଦିରା ଆବାସରେ 20,000 ନେଉଥିଲେ, ୟାଙ୍କ କର୍ମୀ 50,000 ଡିମାଣ୍ଡ କରୁଛନ୍ତି। ଯଦି କହିବେ, ମୋ ପାଖେ ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି। ସନ୍ଧ୍ୟାବେଳେ କମଳା କଲର ନାରଙ୍ଗୀ ଗାମୁଛା ପିନ୍ଧିକି କେତୁଟା କୁଜି ନେତା ସବୁ ପଞ୍ଚାୟତରେ ବୁଲୁଛନ୍ତି। ତାଙ୍କ କାମ ହେଲା ଖଣିରୁ ନେବା, ବାଲିଘାଟରୁ ନେବା, ଇନ୍ଦିରା ଆବାସରୁ ନେବା, ରାସ୍ତାଘାଟରୁ ନେବା। ୟାର ଯଦି ତୁରନ୍ତ ସ୍ଥାନୀୟ ବିଧାୟକ ପ୍ରତିକାର ବ୍ୟବସ୍ଥା ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦଳମତ ନିର୍ବିଶେଷରେ ଆମେ ରାସ୍ତାକୁ ଓହ୍ଲେଇବୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଏକ ବିସ୍ତାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଭାରତବର୍ଷରେ ଜାତି ଜନଗଣନା ଆଉ ଯେଉଁ ଜାତିର ସଂଖ୍ୟା ଯେତେ ତାର ଭାଗ ସେତେ, ଏବଂ ଓଡ଼ିଶାରେ ବା ପିପିଲି ଅଞ୍ଚଳରେ ଯେଉଁ ଭୂମିହୀନ ସମସ୍ୟା ଅଛି ଦୀର୍ଘ ଦିନ ଧରି, ସେଇଟା କେମିତି ସମାଧାନ ହେବ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖିବା ପାଇଁ ଚାହୁଁ ଯେ ବିଭିନ୍ନ ସମୟରେ ବିଭିନ୍ନ ସରକାରମାନେ ଭୂମିହୀନ ଲୋକଙ୍କୁ ଘରଡିହ ପଟ୍ଟା ଦେବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଯେଉଁମାନେ ଗରିବ ଲୋକ, ଯେଉଁମାନେ ଦଳିତ ଲୋକ, ଯେଉଁମାନେ ଆଦିବାସୀ ଲୋକ, ବନବାସୀ ଲୋକ, ଯେଉଁମାନେ OBC ସମ୍ପ୍ରଦାୟରେ ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ଆଜି ବି 4 ଡିସମିଲ ଜାଗାରେ ସେମାନେ 10ଟା ପରିବାର ରହୁଛନ୍ତି। ସେଇଠି ହାଣ୍ଡି, ସେଇଠି ସେମାନଙ୍କର ଶୋଇବା ଘର, ଗୋଟିଏ ଘରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, କୁକୁର, ବିରାଡ଼ି ସେଇଠି ସମସ୍ତେ ରହୁଛନ୍ତି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଯେ ଭୂମିହୀନ ପରିବାରକୁ ମିନିମମ୍ 4 ଡିସମିଲ ଜାଗା, ଯେଉଁ କଥା ବିଭିନ୍ନ ସରକାରମାନେ ଘୋଷଣା କରିଛନ୍ତି, ତାଙ୍କୁ ଘର ଦିଅନ୍ତୁ ଆଉ ତାଙ୍କୁ ଆବାସ ଯୋଜନାରେ ତାଙ୍କୁ ପଟ୍ଟା ଦିଅନ୍ତୁ ଏବଂ ଆବାସ ଯୋଜନାରେ ଘର ବି ତାଙ୍କୁ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବିନା ସର୍ଭେରେ ବିନା ତଦନ୍ତରେ ସେମାନେ ଯାହାକୁ ପାଉଛନ୍ତି, ସେମାନେ ଘର ଦେବା ପାଇଁ, ପ୍ରଧାନମନ୍ତ୍ରୀ ଆବାସରେ ଘର ଦେବା ପାଇଁ ସେମାନେ ସୁପାରିଶ କରୁଛନ୍ତି। ଏବଂ ଏଇ ଗତକାଲି ମଧ୍ୟ ସେମାନେ ଏଠି ମନ୍ତ୍ରୀ ଆସି ସେମାନେ କୌଣସି ତଦନ୍ତ ନାହିଁ, କୌଣସି ସର୍ଭେ ନାହିଁ, କୌଣସି ମାନଦଣ୍ଡ ନାହିଁ, ସେମାନଙ୍କୁ ସେମାନେ ଘର ଦେବା ପାଇଁ ସେମାନେ ଯୋଜନା କରିଛନ୍ତି। ଆଉ ତା ପ୍ରକାରାନ୍ତରେ କେବଳ ସେମାନଙ୍କଠୁ ପିସି ଆଦାୟ କରିବାର ଏକ ବାଟ ସେମାନେ ତିଆରି କରୁଛନ୍ତି। ତାଙ୍କ ନିଜ ଦଳୀୟ ଲୋକ, ନିଜର କର୍ମୀକି ଏଥିରେ ସେମାନେ ଆପ୍ୟାୟିତ କରିବେ, ସଂଶ୍ଳିଷ୍ଟ କରିବେ ଆଉ ପ୍ରକାରାନ୍ତରେ ସେମାନଙ୍କଠୁ ପଇସା ଆଦାୟ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଜାତି ଜନଗଣନା ଆମେ କହିବା ପାଇଁ ଚାହୁଁ, ଯେଉଁଟା ଭାରତବର୍ଷରେ ନୂଆ ସ୍ଲୋଗାନ ଉଠିଛି ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଆଦିବାସୀମାନଙ୍କର ସଂଖ୍ୟା ହେଉଛି 23 ଭାଗ, ଏଠି ଦଳିତମାନଙ୍କ ସଂଖ୍ୟା ହେଉଛି 17 ଭାଗ, ଆଉ ଓବିସିର ସଂଖ୍ୟା ହେଉଛି 54 ଭାଗ। 94 ଭାଗ ହେଉଛି ବହୁଜନଙ୍କ ସଂଖ୍ୟା ହେଉଛି 94 ଭାଗ। କିନ୍ତୁ ଯେଉଁ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଯେଉଁ ସେମାନେ ରିଜର୍ଭେସନ୍ ପାଇବା କଥା, ଯେଉଁ ସଂରକ୍ଷଣ ପାଇବା କଥା, 78 76 ବର୍ଷର ସ୍ୱାଧୀନତା ପରେ ଆଜି ସେଇ ସୁଯୋଗ ସେମାନଙ୍କୁ ମିଳିଲା ନାହିଁ। ଫଳରେ ମୁଷ୍ଟିମେୟ ଲୋକ ସେମାନେ ତାଙ୍କର ସମସ୍ତ ସୁବିଧାକୁ ସେମାନେ ଉପଭୋଗ କରୁଛନ୍ତି। ଆଉ EWS ନାଁରେ, ଇକୋନୋମିକ୍ ୱିକର ସେକ୍ସନ୍ ନାଁରେ 6 ଭାଗ ଲୋକ 10 ଭାଗ ରିଜର୍ଭେସନଟାକୁ ଦଖଲ କରୁଛନ୍ତି। ଆଉ ସମାଜରେ ଯେଉଁମାନେ ଅବହେଳିତ, ଯେଉଁମାନେ OBC, ଯେଉଁମାନେ ଆଦିବାସୀ, ଯେଉଁମାନେ ଦଳିତ, ସେମାନଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ଏଥିପାଇଁ ଆଜିର କାର୍ଯ୍ୟକ୍ରମ ହେଇଛି। ଆଉ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଗାଁ ଗହଳିକି ନେବା ପାଇଁ 76 ବର୍ଷର ଯେଉଁ ସାଧାରଣତନ୍ତ୍ର ଦିବସ ଆସନ୍ତାକାଲି ପାଳନ କରାଯିବ, ତାର ଅବ୍ୟବହିତ ପୂର୍ବରୁ ଆମେ ଏଇଟା ଶୁଭାରମ୍ଭ କରୁଛୁ। ଆଉ ଏଇଟା କେବଳ ପିପିଲିର ନୁହେଁ, ସାରା ଓଡ଼ିଶାରେ ଏ ବାର୍ତ୍ତା କେମିତି ଯିବ, ସେଥିପାଇଁ ଆମେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ଏଥିରେ ସଚେତନ କରାଉଛୁ, ସଂଗଠିତ କରୁଛୁ। ଆଗାମୀ ଦିନର ସଂଗ୍ରାମ ପାଇଁ ସେମାନଙ୍କୁ ଆମେ ତିଆରି କରୁଛୁ।
ଆଜି ହେଉଛି ଭାରତର ଜାତି ଗଣନା ଏବଂ ପିପିଲି ଡେଲାଙ୍ଗ ସତ୍ୟବାଦୀ ନିମାପଡ଼ାରେ ଥିବା ଭୂମିହୀନ ଏବଂ ବାସହୀନ ଲୋକମାନଙ୍କୁ ନେଇ ସମାବେଶ। ଏଠି ସମାବେଶରେ ଆଉ କେହି ନାହାନ୍ତି, ସମସ୍ତେ ଭୂମିହୀନ ଲୋକ ଅଛନ୍ତି ଏବଂ ବାସହୀନ ଲୋକ, ଅନାହାରରେ ଲୋକ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଜମି ପଟ୍ଟା ଦେବା ପାଇଁ ଚାରି ଚାରି ଥର ପିପିଲି ଡେଲାଙ୍ଗ ଏମିତି ତହସିଲ ଅଫିସରେ ନିବେଦନ କରିଛୁ, ଏମିତି ସଂଘବଦ୍ଧ ହୋଇ ନିବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଇନକ୍ୱାରି ସରିଲାନି। ତେଣୁକରି ଜମି ପଟ୍ଟା ଦେବା କଥା ଦୂରର କଥା, ସେମାନଙ୍କୁ ଡାକିବି ସାନ୍ତ୍ୱନାମୂଳକ କଥା ବି କହୁନାହାନ୍ତି। ତେଣୁ ଏ ଯେଉଁ ଆଜି ଯେଉଁ ସମାବେଶ ହେଉଛି ଜାନୁଆରୀ 25 ତାରିଖ, ତା ସମଗ୍ର ପୁରୀ ଜିଲ୍ଲା ପ୍ରଶାସନକୁ ଆମେ ଗୋଟିଏ ମାସ ସମୟ ଦେଲୁ। ଗୋଟିଏ ମାସରେ ତାଙ୍କର ଦେଖିବୁ କ'ଣ ସେ କରୁଛନ୍ତି, ନଚେତ୍ ଫେବୃଆରୀ 25 ତାରିଖ ଦିନ ଏଇ ଓଭରବ୍ରିଜ୍ ତଳେ ୟାଠାରୁ 3 ଗୁଣା ଲୋକରେ ଆମେ ରାସ୍ତାରୋକ କରିବୁ। ନିଜର ହକ୍କୁ ଆମେ ଯେତେବେଳେ ମାଗିଲେ ମିଳୁନାହିଁ, ଆମେ ରାସ୍ତାରୋକ କରି ଛଡ଼େଇ ନେବାକୁ ଚେଷ୍ଟା କରିବୁ।
ଆଜିର କାର୍ଯ୍ୟକ୍ରମଟି ହେଉଛି ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘ ତରଫରୁ ଆଜି ଏହି କାର୍ଯ୍ୟକ୍ରମଟି କରାହେଉଛି। ବିଶେଷ କରି ତାର ଯିଏ ଉଦ୍ୟୋକ୍ତା ଶ୍ରୀ ବିଜୟ ସେଠୀ, ଦଳିତ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର ଅଧିକାର ପାଇଁକା ସେ ବିଗତ ଦିନରୁ ଲଢ଼େଇ କରି ଆସୁଛନ୍ତି। ତେଣୁ ବିଶେଷ କରି ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଯେ ରାଜ୍ୟରେ ଯେଉଁ ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନେ ତାଙ୍କର ହକ୍, ତାଙ୍କର ଅଧିକାର କିଭଳି ଠିକ୍ ଭାବରେ ପାଇବେ। ବିଜେପି ଶାସନ ବର୍ତ୍ତମାନ 10 ବର୍ଷରୁ ଅଧିକ ହେଲା, କେନ୍ଦ୍ରରେ ଶାସନ ଅଛି ଏବଂ ରାଜ୍ୟରେ ଏବେ ବିଜେପି ସରକାର ହେଲା, ଡବଲ ଇଞ୍ଜିନ୍ ସରକାର ହେଲା। କିନ୍ତୁ ଆପଣ ଦେଖନ୍ତୁ ଯେ ଏ ରାଜ୍ୟରେ ଦଳିତ ଲୋକମାନେ, ଆଦିବାସୀ ଲୋକମାନେ କେଉଁଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି। ଦଳିତ ଆଦିବାସୀ ବର୍ଗର ମହିଳାମାନଙ୍କ ଉପରେ ନିର୍ଯାତନା ସୀମା ଟପିଲାଣି ଏବଂ ବିଶେଷ କରି ତାଙ୍କୁ ଭୂମି ବା ସେମାନଙ୍କୁ ତାଙ୍କ ଜମିରୁ ବେଦଖଲ କରାହେଉଛି। ଆପଣ ରାଜ୍ୟ ଯାକରେ ଦେଖନ୍ତୁ, ଆଦିବାସୀ ଲୋକଙ୍କୁ ତାଙ୍କ ଜମିରୁ ବେଦଖଲ କରାହେଉଛି। କାରଣ କ'ଣ ନା ବର୍ତ୍ତମାନ ଓଡ଼ିଶାର ଖଣିଜ ସମ୍ପଦ ଉପରେ ବିଜେପି ସରକାରର ଲୋଲୁପ ଦୃଷ୍ଟି ପଡ଼ିଛି। ଆଜି ରାଜ୍ୟରେ ଆପଣ ଦେଖନ୍ତୁ, ଗନ୍ଧମାର୍ଦ୍ଦନ କଥା ଦେଖନ୍ତୁ। ଆଜି ଆମର ଅନୁଗୁଳ ଜିଲ୍ଲାକୁ ଯଦି ଯିବା, ସେଠି ମଧ୍ୟ ଖଣି ନିଲାମ ଚାଲିଛି। ତେଣୁ ବର୍ତ୍ତମାନ ଓଡ଼ିଶାର ଖଣି ଖାଦାନ ଉପରେ କେନ୍ଦ୍ର ସରକାର, ରାଜ୍ୟ
ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିଛି ଏବଂ ବିଶେଷ କରି ସେଠି ଦଳିତ ଆଦିବାସୀ ଲୋକମାନେ ବାସ କରନ୍ତି। ତେଣୁ ଆଜି ଯେଉଁ ସମାବେଶ ହେଉଛି, ଦଳିତ ଆଦିବାସୀମାନଙ୍କୁ ତାଙ୍କର କିଭଳି ତାଙ୍କୁ ଭୂମିହୀନ ଲୋକଙ୍କୁ ଭୂମି ଦିଆଯିବ, ଜମି ଦିଆଯିବ ଏବଂ ତାଙ୍କୁ ଯେଉଁ ବେଦଖଲ କରାହେଉଛି ତାଙ୍କ ପାଇଁକା ଲଢ଼େଇ କରାଯିବ ଏବଂ ଜାତିଭିତ୍ତିକ ଜନଗଣନା, ଯେଉଁଟା ରାହୁଲ ଗାନ୍ଧୀ ସଦାବେଳେ କହି ଆସୁଛନ୍ତି ଯେ ଯାହାର ଯେତିକି ସଂଖ୍ୟା ତାହାର ସେତିକି ଭାଗିଦାରୀ। ତେଣୁ ଜାତିଭିତ୍ତିକ ଜନଗଣନା ହେଲେ ପ୍ରକୃତରେ କେଉଁ ବର୍ଗର କେତେ ଭାଗ ଲୋକ ବାସ କରନ୍ତି ଓଡ଼ିଶାରେ ଜଣାପଡ଼ିବ ଏବଂ ସେଇ ହିସାବରେ ଆମେ ସାମାଜିକ ନ୍ୟାୟ ଲଢ଼େଇ କରିବୁ। ଆଗକୁ ସାମାଜିକ ନ୍ୟାୟ ପାଇଁ ଲଢ଼େଇ ହେବ। ତେଣୁ ଆଜିର କହିବାକୁ ଗଲେ ଆଜି କାର୍ଯ୍ୟକ୍ରମ ଦଳିତ ଆଦିବାସୀ ସଂଖ୍ୟାଲଘୁ ଲୋକମାନଙ୍କୁ କମ୍ବଳ ବଣ୍ଟନ ହେବା ସହିତ ତାର ବିରାଟ ଲକ୍ଷ୍ୟ ହେଉଛି ଯେ ଏମାନଙ୍କ ପାଇଁକା ଆମେ ଆଗାମୀ ଦିନରେ କିଭଳି ଲଢ଼େଇ କରିବୁ। ଧନ୍ୟବାଦ। ଏଇ 7 ମାସ ଭିତରେ ବିଜେଡ଼ି ସରକାରରେ ଯାହା ଦୁର୍ନୀତି ଥିଲା, ଏଇ 7 ମାସ ଭିତରେ ବିଜେପି ସରକାର ତାଠୁ ଆହୁରି ଅଧିକ ଦୁର୍ନୀତି। ଏଇ ମୁଁ କହୁଛି ଯେ ମାନେ ଫଲ୍ସ ବିଲ୍ କରିକିରି ରାସ୍ତାଘାଟର କାମ ଫଲ୍ସ ବିଲ୍ କରିକିରି କେଉଁଭଳି ଭାବରେ ତାଙ୍କର ନେତା, ତାଙ୍କର ମନ୍ତ୍ରୀମାନେ, ତାଙ୍କ କର୍ମୀମାନେ କେଉଁଭଳି ମାନେ ଫଲ୍ସ ବିଲ୍ କରି ଉଠାଉଛନ୍ତି, ଆପଣ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ତାର ନମୁନା ଦେଖିବାକୁ ପାଇବେ। ତେଣୁ ଦୁର୍ନୀତି ବର୍ତ୍ତମାନ ସୀମା ଟପିଲାଣି, ଦୁର୍ନୀତି ବର୍ତ୍ତମାନ ସୀମା ଟପିଲାଣି। ଆଭିମୁଖ୍ୟ ହେଉଛି, ଆମର ଲଢ଼େଇ ହେଉଛି ସାମାଜିକ ନ୍ୟାୟର ଲଢ଼େଇ। ଆମର ଲଢ଼େଇ ହେଉଛି ବିଜେପି ସରକାର ଯିଏକି ଆରଏସ୍ଏସ୍ ଭିତ୍ତିଭୂମି ଉପରେ ଯିଏ ମାନେ ଠିଆ ହେଇଛି ତା ବିରୁଦ୍ଧରେ ଲଢ଼େଇ, ସମ୍ବିଧାନକୁ ରକ୍ଷା କରିବାର ଲଢ଼େଇ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଏଇ ଲଢ଼େଇ। ତେଣୁ ବିଶେଷ କରି ଆମେ ଆଜି ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏଇମାନଙ୍କ ପାଇଁ ଆଜିର ଏଇ ସମାବେଶ।